ଗଂଜାମ ଜିଲ୍ଲା ଗସ୍ତରେ ଭି.କେ.ପାଣ୍ଡିଆନ ପ୍ରଥମେ ଭଞ୍ଜନଗର ଜେଲ୍ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଭଞ୍ଜନଗରରେ କାର୍ଯ୍ୟକ୍ରମ ସରିବା ପରେ ପୋଲସରାର ବୁଗୁଡ଼ା ଏବଂ ପରେ ସାନଖେମୁଣ୍ଡି ସୋରଡ଼ାଠାରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେବେ। ପାଣ୍ଡିଆନଙ୍କର ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଗଂଜାମ ଜିଲ୍ଲା ଭଞ୍ଜନଗର ସାଧାରଣ ସଭାରେ ଭି.କେ.ପାଣ୍ଡିଆନ ସାମିଲ। ପୋଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି ଏବଂ ଗଂଜାମ ଜିଲ୍ଲା ଗସ୍ତରେ ଭି.କେ.ପାଣ୍ଡିଆନ ପ୍ରଥମେ ଭଞ୍ଜନଗର ଜେଲ୍ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଭଞ୍ଜନଗରରେ କାର୍ଯ୍ୟକ୍ରମ ସରିବା ପରେ ପୋଲସରାର ବୁଗୁଡ଼ା ଏବଂ ପରେ ସାନଖେମୁଣ୍ଡି ସୋରଡ଼ାଠାରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବେ ଭି.କେ.ପାଣ୍ଡିଆନ। ପାଣ୍ଡିଆନଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।